ତାଙ୍କ ଲବିଟା କୋଉଠି କାମ କରିବ, କଣ କରିବ?
ଓଡ଼ିଆ ବ୍ଲଗ୍ସକୁ। ଆଉ ଆପଣଙ୍କୁ ମୁଁ କହୁଥିଲି, ଆଉ ଝିଅର ବିଜ୍ଞାନ ମେଳା ପାଇଁ ମାନେ ପ୍ରସ୍ତୁତି ଚାଲିଛି। ଆଉ ଚାଲନ୍ତୁ ଦେଖାଉଛି ମୁଁ କେତେ କ'ଣ ପ୍ରସ୍ତୁତ କଲୁଣି। ବହୁତ କିଛି କରିସାରିଲୁଣି। ଆଉ ଚାଲନ୍ତୁ, ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ମୁଁ ଦେଖାଉଛି।
କାନ
ଦେଖନ୍ତୁ, ଏଇଟା ହେଲା ତଳେ ରହିବ ବୋର୍ଡ଼ଟା, ଗ୍ରୀନ୍ କଲର୍ ବୋର୍ଡ଼।
ଆମ ପାଟିକି
ଆଉ ଏଇଟା ହେଲା ଗଛଲତା, ବୃକ୍ଷ। ଆଉ ସେଇଟା ହେଲା ପାହାଡ଼ଟା ହେଇସାରିଲାଣି। ପାହାଡ଼ ଅଲମୋଷ୍ଟ ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଛୋଟ ଛୋଟ ଘର।
କଣ କରିବା?
ଆଉ ଏଇଠି ଦେଖନ୍ତୁ, ପଶୁ ପକ୍ଷୀ ସବୁ ଗଦାଏ ପଶୁ ପକ୍ଷୀ ପଡ଼ିଛନ୍ତି।
ମୁଁ ପା କହିଲି।
ଯିଏ ଯୋଉଆଡ଼େ ପାରିଛନ୍ତି ପଡ଼ିଛନ୍ତି।
କିନ୍ତୁ କାହା ନାଁ ମୁଁ କହିବିନି।
ଆଉ
ନାଁଟା କହିଲେ ଭୁଲ ହେଇଯିବ।
ଆଉ ଦେଖନ୍ତୁ, ପଶୁ ପକ୍ଷୀମାନେ ସବୁ କେମିତି ପଡ଼ିଛନ୍ତି ଯିଏ ଯାହା ବାଟରେ। ଏଇଠି ଛୋଟ ଛୋଟ ଘର, ଆଉ ସେଇଠି ରଙ୍ଗ ପ୍ରବଳ ୱାଟର କଲର୍, ସେଠି ଜିଙ୍କ ପେପର୍। ଆଉ ଏଇଠି ସବୁ ଏମିତି ଏତିକି ରହିଛି। ଘରର ଅବସ୍ଥା ପୁରା ଖରାପ, ଯାହା ଯେମିତି ପଡ଼ିଛି। ଆଉ ଏଇଟା ମୋ ପୁଚୁ। ଆଉ ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ, ଆମ ପ୍ରୋଜେକ୍ଟ ରେଡ଼ି ହେଇ ଆସିଲାଣି। ଏଇଠି ପୋଖରୀ ପୁରା ସେଟ୍ ହେଇସାରୁ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି କହିବେ। କାଲି ଆମ ଝିଅର ପ୍ରୋଜେକ୍ଟ ଥିଲା, ଆଜି ହେଲା ଆମ ନଣନ୍ଦଙ୍କ ପ୍ରୋଜେକ୍ଟ। ଆଉ ଏଇ ଚିତ୍ରଟା କିଏ କରିଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆଗ କୁହନ୍ତୁ, ଅଧା କରାହେଇଛି, ଏଇଭଳିଆ କଲର୍ ହେଇନି, ଅଧା ହେଇଛି। କଲର୍ ପୁରା ହେଇସାରି ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ କିଏ ବନଉଛି ଗେସ୍ କରି ଆପଣମାନେ କମେଣ୍ଟରେ ଲେଖିବେ। ଆଉ କେମିତି ହେଇଛି ଡ୍ରଇଂଟା କହିବେ ନିଶ୍ଚିନ୍ତ। ଆଉ ସତରେ ବହୁତ ବଢ଼ିଆ ହେଇଛି। ଆଉ ଗେସ୍ କରିକିନା କୁହନ୍ତୁ କିଏ କରିଛି। ଆଉ ଭାବନ୍ତୁ କିଏ କରିଥିବ। ଆଉ ଚାଲନ୍ତୁ, ପୁରା କଲର୍ ହେଇସାରି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର କଲର୍ ପୁରାପୁରି ସରି ଆସିଲାଣି, ଖାଲି ମଣିଷ ଟିକେ ଟିକେ କଲର୍ ହେଇଯିବ। କଲାବେଳକୁ ଆହୁରି କଲର୍ କଲାବେଳକୁ ଅଧଘଣ୍ଟା ନାଇଁ। ସେଇ ଧୋତି ଗୁଡ଼ାରେ ଟିକେ ନାଲି ବର୍ଡ଼ର କି ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍, ଗୋଲ୍ଡେନ୍ କଲର୍ଟା ଟିକେ ମାରିଦେବ। ଆଉ ସେ କଲର୍ଟା ଟିକେ ଗୋଟେ ଇଏ କରିଦିଅ। ସଇଲା।
ସେ ଯାହା ହେଲା ଆଗଟା ବଡ଼ ହେଇକି ଆଣି କହିବ ଝିଅ।
ମାନେ ମାଡ଼ି ବଉଛନ୍ତି ଆଉ କ'ଣ। ସରିଗଲା ଆମ ଡ୍ରଇଂ କରା। ଏବେ ଝିଅ ନାଁ ଲେଖା ହେଉଛି। ମୋ ସ୍ୱାମୀ ହେଲା କାରିଗର। ସଇଲା।
ନାଁଟା ଲେଖି ସାରେ।
କାରିଗର। ଯାହାର ଚିତ୍ର ଯିଏ କରିବା ପାଇଁ ଆର୍ଟ କରିବାର ଥିବ, ଆସିବ ଆମ ଘରକୁ, କରିଦେବେ। ମୋବାଇଲ ନମ୍ବରଟା ସେଣ୍ଡ କରିଦେବା ନାଇଁ କି? ହଁ, ମୋବାଇଲ ନମ୍ବରଟା ସେଣ୍ଡ କରିଦେବା, ତାପରେ ଆସିବେ ସମସ୍ତେ। କେମିତି ହେଇଛି ପତି ପରମେଶ୍ୱର ଆମର।
ଯୋଉ ଆସିଥିଲା ସମାନ ଭୋଗ ମଧ୍ୟ।
ସରିଲା, କେମିତି ହେଇଛି କହିବେ। ଏଇ ଦେଖନ୍ତୁ ମୋ ଝିଅର ପ୍ରୋଜେକ୍ଟ। ଏଇଟା ହେଲା ଗୃହପାଳିତ, ଏଇଟା ହେଲା ବନ୍ୟ ବିଭାଗ, ଆଉ ଏଇଟା ହେଲା ମାନେ ଜଙ୍ଗଲ, ଏପଟେ ହେଲା ଘରୋଇ। ମାନେ ଘରେ କେଉଁ ଗୁଡ଼ା ରହନ୍ତି ପଶୁପକ୍ଷୀ, ଜଙ୍ଗଲରେ କେଉଁ ଗୁଡ଼ା ରହନ୍ତି, ସବୁ ଏଇ ବିଷୟରେ ଛୋଟ ପିଲା ପ୍ରଥମ କ୍ଲାସ୍ ଛୁଆ ସେ ସେଇ ବିଷୟରେ କରୁଛି। ଆଉ ଆହୁରି ବହୁତ କିଛି ଅଛି, ଗଛ ଫଛ ଲଗାଇବାର ଅଛି। ଆଉ ଏଠି ପଶୁ ପକ୍ଷୀକୁ ମୁଁ ରଖିନି, ଏଠି ପାଣି ରହିବ, ରଖା ହେଇନି। ଆଉ ଦେଖେଇବି ସବୁ ସେଟଅପ୍ କରିକିନା ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଯେତକ ରହିଲା ମୁଁ କରିବି। ଏଗୁଡ଼ା ସବୁ ସିଏ କରିଛନ୍ତି, ଘରେ ଥିଲେ ବୋଲି ସିଏ କଲେ, ନହେଲେ ନାହିଁ କଷ୍ଟ ମୁଁ କରିଥାନ୍ତି। ଆଉ ଆଙ୍କୁ ସବୁ ଆସେ, ଆପଣ ଜାଣିଥିବେ କ'ଣ କ'ଣ ଆଙ୍କୁ ଆସେ, ଆପଣ ଜାଣିଲେ। ଇଏ ଭଲ ପ୍ରୋଜେକ୍ଟ ବି କରିଦିଅନ୍ତି। ପ୍ରୋଜେକ୍ଟ ମାନେ ଏଇଟା ଟିକେ ମୋତେ ଟିକେ ହେଲାନି, ଖାଲି ଏର ଚାରିପଟେ ଏମିତି ମାନେ ହେଇ ଇଏ କରାହେଇଛି, ଶୋ ଗଛ ପରିକା ଲଗାହେଇଛି। ବାକି ଆହୁରି ଗଛ ଫଛ ଗୁଡ଼ା ଲାଗି ମୁଁ ଆପଣମାନଙ୍କୁ ଦେଖେଇବି ଗଛ ଫଛ ଲଗେଇଲେ କେମିତି ଆହୁରି ଦେଖାଯାଉଛି।
ମୋ ପ୍ରୋଜେକ୍ଟ ପୁରା ରେଡ଼ି। ଆଉ ଦେଖନ୍ତୁ କେମିତି ହେଇଛି କହିବେ। ପୁରା ଭରପୁର ବଣ। ଏଇଠି ଗାଈ ଗଳି ପଡ଼ିଲାଣି। ଦେଖନ୍ତୁ, ଏଠି ହେଲା ପାଣି ଭିତରେ ରହିବେ ମାଛ, ବତକ। ଆଉ ଏଇଟା ହେଲା ଗଞ୍ଜା, କୁକୁଡ଼ା। ଏଇଟା ହେଲା ମେଣ୍ଢି। ଏଇଟା ହେଲା ଗାଈ। ଏଇଟା ହେଲା ଗାଈ। ଏପଟେ ହେଲା ଏଇଟା ବି ଗାଈ। ଆଉ ଏପଟେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଅଛନ୍ତି। ଏଇଟା ବାଘ, ଏଇଟା କାଉ, ସରି, ଏଇଟା କାଉ। ଏଇଟା କ'ଣ? ଏଇଟା ଘୋଡ଼ା, ଏଇଟା ଗଧ। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ ଗୋଟେ ମୁଁ ଜାଣିପାରୁନି। ଏଇଟା ହାତୀ, ଏଇଟା ବିଲୁଆ, ଏଇଟା ବିଲୁଆ, ଏଇଟା ସିଂହ, ଆଉ ଏଇଟା ମାନେ ବଡ଼ ମଣିଷ। ଦେଖନ୍ତୁ, କେମିତି ଲାଗିଲା କହିବେ କମେଣ୍ଟରେ। ଆଉ ଦେଖିଲେ ତ କେମିତି ହେଇଛି, ସବୁ କମେଣ୍ଟ କରି କହିବେ କେମିତି ହେଇଛି। ଆଉ ଏଇଟା କେମିତି ହେଇଛି ମୋତେ କହିବେ ପ୍ଲିଜ୍।